ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକେ ଆଜ୍ଞାମାନେ ଆପଣଙ୍କୁ ଆମେ ବିଭିନ୍ନ ଭେରାଇଟିର ଚିକ୍ସ ନେଇକରି ଆସିଛୁଁ, ଯେନ୍ଟାକି ଆଜ୍ଞାମାନେ ବତକ ଚିଆଁ ଭିତରୁ ହ୍ୱାଇଟ୍ ପେକିଂ, ଖାଇ କ୍ୟାମ୍ବଲ, ଇଣ୍ଡିଆ ରନର୍, ମୁସ୍କୋବି ଡଗ୍। ତାପରେ ଆଜ୍ଞାମାନେ କୁକୁଡ଼ା ଚିଆଁ ଭିତରୁ ସୋନାଲି, ସୋନାଲି ଦେଶୀ, FFG, Kadaknath, cockerel, broiler, guinea fowl, silkie, turkey, ମାନେ ବହୁତ ଭେରାଇଟିର ଏ ଜାଗାରେ ଆପଣଙ୍କୁ ମିଳିଯିବା। ଏ ଫାର୍ମର ଲୋକେସନ୍ଟା ହେଲା ଆଜ୍ଞା ମାନେ ବରଗଡ଼, ଯେନ୍ଟାକି ଆପଣମାନେ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆମର ମୁକୁନ୍ଦ ଭାଇକେ ଜାଣିଥିବେ, ଯେନ୍ଟାକି ଇଟା ସେ ନିଜେ ବର୍ତ୍ତମାନ ଚିକ୍ସ ସେଲ୍ କରୁଛନ୍। ଆଉ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ କିମ୍ବା ଚାଷୀ ଭାଇମାନେ ବିଭିନ୍ନ ଭେରାଇଟିର ଚିକ୍ସ ଦରକାର, ଆପଣମାନେ ଏଇ ଫାର୍ମରେ ଯୋଗାଯୋଗ କରି କରି ନେଇପାରିବେ, ଯେନ୍ଟାକି ଆଜ୍ଞାମାନେ ହୋମ୍ ଡେଲିଭରି ମଧ୍ୟ ସୁବିଧା ଦିଆହେଉଛି ଅଲ୍ ଓଭର୍ ଓଡ଼ିଶା। ଯେ ବି ଇଣ୍ଟରେଷ୍ଟେଡ଼ ଅଛନ୍ ବାଇଲର୍, ଆପଣମାନେ ଡାଇରେକ୍ଟ କଲ୍ କରି କରି ବୁକିଂ କରିପାରିବେ କିମ୍ବା ଆପଣମାନେ ଫାର୍ମକେ ଭିଜିଟ୍ କରି କରି ଚିକ୍ସ ଦେଖିକରି ନେଇପାରିବେ। ଆଉ ଯିଏ ବି ଫାର୍ମର ନିୟର ବାଇ ଅଛନ୍, ଆପଣମାନେ ଡାଇରେକ୍ଟ ଯାଇକରି କଥାବାର୍ତ୍ତା ହେଇପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେନ୍ଟାକି ସୋନାଲିର ରେଡ଼ି ବାର୍ଡ଼ ମଧ୍ୟ ଅଛନ୍। ୟାରେ ଆଜ୍ଞା ମାନେ ଚିକ୍ସ ସାଙ୍ଗେ ସାଙ୍ଗେ ରେଡ଼ି ବାର୍ଡ଼ ମଧ୍ୟ ସେଲ୍ କରାହେସି। ସୋନାଲି ହେଲା, କଡ଼କନାଥ ହେଲା, ଦେଶୀ ଅସିଲ ହେଲା, ବିଭିନ୍ନ ଭେରାଇଟିର ଚିକ୍ସ ମଧ୍ୟ ରେଡ଼ି ବାର୍ଡ଼ ମଧ୍ୟ ସେଲ୍ କରାହେସି। ତାପରେ ଇଣ୍ଡିଆ ରନର୍ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ ବାଇଲର୍, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିକି ନେଇପାରିବେ ଆଜ୍ଞାମାନେ। ଆଉ ଯେନ୍ ବି ଆମର ଭାଇମାନେ ଦୁରିଆରୁ ଯଦି ଅର୍ଡ଼ର କରିବା ଚାହୁଁଛନ୍, ଆପଣମାନେ କଲ୍ କରି କରି ବୁକିଂ କରିପାରିବେ, ଯେନ୍ଟାକି ବସ୍ ସାହାଯ୍ୟରେ ଡେଲିଭରି ହେଇଯିବା ଅଲ୍ ଓଭର୍ ଓଡ଼ିଶା। ଆଉ ଗୋଟେ କଥା ଆଜ୍ଞା ମାନେ, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ସବୁଆଡ଼େ ହ୍ୟାଚେରୀ ମାନେ ହେଲାନ। ସବୁଆଡ଼େ ଆମର ଅଲ୍ ଓଭର୍ ଓଡ଼ିଶା ପ୍ରାୟ ବହୁତ ଜାଗାରେ ଚିକ୍ସ ବର୍ତ୍ତମାନ ସପ୍ଲାଏ କରୁଛନ୍, ଯେନ୍ ଜାଗାରେ ଆଜ୍ଞା ମାନେ ବହୁତ ଠକାମିର ମଧ୍ୟ ଶିକାର ହେଉଛନ୍, ଯେନ୍ ଜାଗାରେ କି ମିକ୍ସ ବ୍ରିଡ୍ ଚିକ୍ସ ମାନେ ସେଲ୍ କରୁଛନ୍ କିମ୍ବା ଲୋ କ୍ୱାଲିଟିର ଚିକ୍ସ ମଧ୍ୟ ଦେଇ ନଉଛନ୍, ଯେନ୍ଟାକି ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ଆଜ୍ଞା ମାନେ ବହୁତ ମୋର୍ଟାଲିଟିର ଶିକାର ହେଉଛନ୍। ତ ମୁଇଁ ଗୋଟେ ଜିନିଷ୍ କହେବାର୍ ଚାହିଁମି ଆଜ୍ଞା ମାନେ, ଯେନ୍ ବି ଆମର୍ ଦୁରିଆରୁ ମାନେ ବହୁତ ଡିଷ୍ଟାନ୍ସରୁ ଆପଣ ଯଦି ଚିକ୍ସ ମଗଉଛନ୍, ତ ଆପଣ ଥରେ ଆସିକରି ଆଜ୍ଞା ମାନେ ଫାର୍ମକେ ଭିଜିଟ୍ କରି କରି ଚିକ୍ସ ଯଦି ନିଜେ କ୍ୟାରି କରିକିରି ନେବେ, ତ ବେଶୀ ମୋର୍ଟାଲିଟି ହେବାର୍ ଶିକାର ନାଇଁ ହୁଏ। ଆଉ ଚିକ୍ସ ବାଟେ ମୋର୍ଟାଲିଟି ଯଦି ହଉଛନ୍, ତ ସେଟା ଆଜ୍ଞା ମାନେ ଆପଣମାନଙ୍କର ରିସ୍କ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଫାର୍ଷ୍ଟ ଟାଇମ୍ ଚିକ୍ସ ନଉଛନ୍ ଆଜ୍ଞା ମାନେ, କେନ୍ତା କରି ବ୍ରୁଡ଼ିଂ କରିବେ, କାଣା ଭ୍ୟାକ୍ସିନ୍ କରିବେ, ସେ ବିଷୟରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ବହୁତ ଚାଷୀମାନେ ଫ୍ରଡ଼ର ଶିକାର ହେଉଛନ୍, ଯେନ୍ଟାକି ଚିକ୍ସ ଯେନ୍ମାନେ ସପ୍ଲାଏ କରୁଛନ୍ ଆଜ୍ଞା ମାନେ, ଚାଷୀ ଭାଇମାନଙ୍କ ଠାରୁ 50% ଆଡ଼ଭାନ୍ସ ଛିନି ନେଉଛନ୍, ହେଲେ ଚିକ୍ସ ତାହାକୁ ନାଇଁ ଦେବାର୍ କିମ୍ବା ତାଙ୍କର ଆଡ଼ଭାନ୍ସ।